ଶିଶୁ ଶ୍ରମିକ ଉଦ୍ଧାର ବେଳେ ପୋଲିସକୁ ବାଧା ଦେବା ଓ ଦୁର୍ବ୍ୟବହାର ଅଭିଯୋଗରେ ଗଞ୍ଜାମ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ସଭାପତି ସୋମନାଥ ପାତ୍ରଙ୍କ ଗିରଫ ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଗତ ଶନିବାର ଗୋପାଳପୁର ଥାନା ପୋଲିସ ସୋମନାଥ ପାତ୍ରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ତେବେ ଏହି ଘଟଣାକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି ଯୁବମୋର୍ଚ୍ଚା। ଘଟଣାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ବିଜେପି ଯୁବମୋର୍ଚ୍ଚା ଉପସଭାପତି ତୁତୁନ ପାତ୍ର।
ଦେଖନ୍ତୁ, ଏଇ କାର୍ଯ୍ୟାନୁଷ୍ଠାନ ଅତିରଞ୍ଜିତ କାର୍ଯ୍ୟାନୁଷ୍ଠାନ। ପୋଲିସ ଯେତେବେଳେ ପୋଲିସର ଯେତେବେଳେ ଅପରିଚିତ ପୋଲିସର ଯେତେବେଳେ ଡ୍ୟୁଟିରେ ମାନେ ସାଧା ପୋଷାକରେ ଥିବା ପୋଲିସର ଯେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ହେଉଛି, ଯେତେବେଳେ କିଛି ମାନେ ଗହଳି ହେଉଛି, ଯେତେ ଗୋଟେ ସାମାଜିକ କର୍ମୀ ହିସାବରେ ଜିଲ୍ଲା ସଭାପତିମାନଙ୍କର କିମ୍ବା ଗୋଟେ ସାଧାରଣ ଲୋକର ମଧ୍ୟ ଅଧିକାର ଅଛି ଯେ କ'ଣ ହେଉଛି କ'ଣ ନାହିଁ ପଚାରିବାର। କିନ୍ତୁ ତାକୁ ଅତିରଞ୍ଜିତ କରି ଅଧଘଣ୍ଟା ମଧ୍ୟରେ ତାକୁ ଫରୱାର୍ଡ କରି କିଛି ଇନଫର୍ମେସନ ନ ଜଣେଇକି, ତାର ଯେହେତୁ ସିଏ ଜଣେ ଜିଲ୍ଲା ସଭାପତି, ଜିଲ୍ଲା ସଭାପତି ହିସାବରେ ତାର ବି ଯେଉଁମାନେ ମାନେ ପରିବାରକୁ ମଧ୍ୟ ତାକୁ ନ ଜଣେଇକିରି ତାକୁ ଯେଉଁ ନେବା କରିବା ଏବଂ ଏଇ ଘଟଣାରେ ତାକୁ ଅତିରଞ୍ଜିତ କରି ଯଥା ତାକୁ ଜଲ୍ଦି ଫରୱାର୍ଡ କରିବା, 2 ଦିନ ଜେଲରେ ରଖିବା, ତାହା ନିଶ୍ଚିତ ପକ୍ଷେ ଜଣାପଡ଼ୁଛି କ'ଣ କ'ଣ ପଛରେ ଘଟଣା ରହସ୍ୟ ରହିଛି। ରହସ୍ୟ ବିଭିନ୍ନ ପ୍ରକାର ରହିଛି। ରହସ୍ୟ ଆମେ ମାନେ ରହସ୍ୟକୁ ମଧ୍ୟ ଭେଦି ହେଇସାରିଲାଣି। ଯେହେତୁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା, ଯେହେତୁ ଜଣେ ସୋମନାଥ ପାତ୍ର ଜଣେ ଯୁବମୋର୍ଚ୍ଚାର ସଭାପତି, ତାଙ୍କର ମଧ୍ୟ ରେସ୍ପନ୍ସିବିଲିଟି ଅଛି ତାଙ୍କ ଘର ପାଖରେ କ'ଣ ହେଉଛି ଘର ଜାଣିବା ଦରକାର। କିନ୍ତୁ ପୋଲିସର ଯେଉଁ ଏଇ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ପକ୍ଷରେ ଜଣାଇ ଦିଆଯାଉଛି ଯେ ଏହି ଘଟଣାକୁ ଅତିରଞ୍ଜିତ କରାଯାଉଛି ଏବଂ କାହାର ରାଗ କାହାକୁ ସୁଝାଯାଉଛି। ଏଭଳି ଭାବରେ ଭ୍ରୁକ୍ଷେପ ରୁହନ୍ତୁ। ପୋଲିସ ସାଧାରଣ ଲୋକଙ୍କର କର୍ତ୍ତବ୍ୟ, ସାଧାରଣ ଲୋକଙ୍କର କର୍ତ୍ତବ୍ୟ ଯେ ତାକୁ ପୋଲିସର କର୍ତ୍ତବ୍ୟ ସାଧାରଣ ଲୋକମାନଙ୍କର କିପରି ନ୍ୟାୟ ଦେବ ଏବଂ ତ୍ୱରିତ ନ୍ୟାୟ ଦେବ ଏବଂ ସେଇ ହିସାବରେ ସେମାନେ କାମ କରନ୍ତୁ। ଶାସକ ଦଳ ହୁଅନ୍ତୁ କିମ୍ବା ବିରୋଧୀ ଦଳ ହୁଅନ୍ତୁ, ଏଇଥିରେ କୌଣସି ମତ ନାହିଁ। କିନ୍ତୁ ଜଣେ ସାମାଜିକ କାର୍ଯ୍ୟକର୍ତ୍ତା ହିସାବରେ, ଜଣେ ସାଧାରଣ ଲୋକର ହିସାବରେ ପଚାରିବାର ବି ଅଧିକାର ଅଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ସିଏ ଲେବର ଥିଲା କି ନାହିଁ, କିମ୍ବା ଯେଉଁ ଘଟଣାର ପାରିପାର୍ଶ୍ୱିକ ସ୍ଥିତିରେ ସେମାନେ କ୍ଷୁଦ୍ର ଯେଉଁମାନେ ଅଛନ୍ତି, 14 ବର୍ଷ ପରେ ସେମାନେ କାମ କରିପାରିବେ ଯେଉଁ ହୋଟେଲରେ କିମ୍ବା ପାରିପାର୍ଶ୍ୱିକ ସ୍ଥିତି ଅଛି, ତାହା ତଦନ୍ତ ସାପେକ୍ଷ। କିନ୍ତୁ ଘଟଣାକୁ ଅତିରଞ୍ଜିତ କରିବା ଠିକ୍ ନୁହଁ। ଆପୋଷ ବୁଝାମଣାରେ ଯାହା ସମାଧାନ ହେଇପାରିଥାନ୍ତା, ତାକୁ ମହାଭାରତ ଯୁଦ୍ଧ କରି ଯେଉଁ ଅତିରଞ୍ଜିତ କରିଛନ୍ତି, ନିଶ୍ଚିତ ପକ୍ଷରେ ସମସ୍ତଙ୍କୁ ଯେମିତି 2 ଦିନ ସେ ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ଚରିତ୍ର ସ୍ଖଳନ କରିବାରେ ଯେଉଁ ଭ୍ରୁକ୍ଷେପ କରିନାହାନ୍ତି ପୋଲିସ ବାଲା, ଆଗାମୀ ଦିନରେ ତାର ନିଶ୍ଚିତ ଭାବରେ ଜବାବ ଦିଆଯିବ। କିଛି ଅସୁବିଧା ନାହିଁ। ସେମାନେ ନିଜ ସେମାନଙ୍କ କାମ କରନ୍ତୁ, ଆମେ ଆମ କାମ କରିବୁ। ଯେହେତୁ ରାଜ୍ୟରେ ଆମର ବି ଉଚ୍ଚ ପଦାଧିକାରୀ ମାନେ ରହିଛନ୍ତି, ମୁଁ ଜଣେ ରାଜ୍ୟ ଉପସଭାପତି ଏବଂ ମୋର ସଭାପତି ଯେତେବେଳେ ଆରେଷ୍ଟ ହେଉଛି, ମୁଁ ବି ରାଜ୍ୟ ସଭାପତିମାନଙ୍କୁ ଅବଗତ କରାଇଥିଲି, ପାର୍ଟିର ରାଜ୍ୟ ସଭାପତିମାନଙ୍କୁ ଅବଗତ କରିଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଏହି ବିଷୟରେ ପୁରା ବିଷୟ ଉପରେ ଅବଗତ କରାଯାଇଥିଲା। ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ତାହା ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟ ଯେଉଁମାନେ ଉଚ୍ଚ ପଦାଧିକାରୀମାନେ ଅଛନ୍ତି, ମାନ୍ୟବର ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କୁ ମଧ୍ୟ ଏହି ବିଷୟରେ କୁହାଯାଇଥିଲା। ତ ସବୁ ବିଷୟ ପରେ ମଧ୍ୟ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ଭବିଷ୍ୟତରେ କହିବ। କିନ୍ତୁ ସେ ତ ନ୍ୟାୟୋଚିତ ବିହେଭିୟର, ନ୍ୟାୟୋଚିତ ଯୁକ୍ତିସଙ୍ଗତ ଯଦି ସେମାନେ ବ୍ୟବହାର କରିପାରିଥାନ୍ତେ, ତାହେଲେ ବି ପୋଲିସ ପକ୍ଷରେ ଭଲ ହେଇଥାନ୍ତା। ଆଗାମୀ ଦିନରେ ଏହାର କ'ଣ ସମାଧାନ ହେଇପାରିବ ତା ବିଷୟରେ ବି ବିଚାର ବିମର୍ଶ ଚାଲିଛି।
ତୁତୁନ ପାତ୍ର କହିଛନ୍ତି, ପୋଲିସ ରାଜନୈତିକ ଓ ସାମାଜିକ ବ୍ୟକ୍ତିବିଶେଷଙ୍କୁ ଏଭଳି ବ୍ୟବହାର ନ କରିବା ଉଚିତ। ତାଙ୍କ କହିବା ଅନୁଯାୟୀ ଘଟଣାଟି ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହୋଇପାରିଥାନ୍ତା, କିନ୍ତୁ ପୋଲିସ ଘଟଣାକୁ ଅତିରଞ୍ଜିତ କରି ପ୍ରଦର୍ଶନ କରୁଥିବା ସେ ଅଭିଯୋଗ କରିଛନ୍ତି। ଏହି ଘଟଣାର ପାରିପାର୍ଶ୍ୱିକ ପରିସ୍ଥିତିର ତଦନ୍ତ ଚାଲିଥିବା ବେଳେ ପୋଲିସ ଘଟଣାକୁ ଅତିରଞ୍ଜିତ କରି ଯୁବମୋର୍ଚ୍ଚା ସଭାପତିଙ୍କୁ କୋର୍ଟ ଚାଲାଣ କରିଥିବା ତୁତୁନ ପାତ୍ର ଅଭିଯୋଗ କରିଛନ୍ତି। ଏଥିସହ ସୋମନାଥ ପାତ୍ରଙ୍କ ଛବି ମଳିନ ହୋଇଥିବା ନେଇ ମଧ୍ୟ ସେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି ଏବଂ ରାଜ୍ୟ ବିଜେପି ଯୁବମୋର୍ଚ୍ଚା ସଭାପତିଙ୍କ ସହ ଆଲୋଚନା ହୋଇଥିବା ସେ ସୂଚନା ଦେଇଛନ୍ତି। ସୋମନାଥ ପାତ୍ରଙ୍କ ଗିରଫକୁ ନେଇ ବିଜେପି ପକ୍ଷରୁ ପୋଲିସର କାର୍ଯ୍ୟାନୁଷ୍ଠାନ ଉପରେ ପ୍ରଶ୍ନ ଉଠାଯାଇଥିବା ବେଳେ ଘଟଣାର ତଦନ୍ତ ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।